ଫାଇଦା ହାସଲ କରିବା ପାଇଁ ସମ୍ପର୍କର ନାଗଫାସ ବିଛାଇ ପାରନ୍ତି କିଛି ଲୋକ। ଏପରିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବି ଟଙ୍କାର ମୂଲଚାଲ ଆଗରେ ତୁଚ୍ଛ ହୋଇଯାଏ। ପ୍ରେମ କରି ବାହା ହୋଇଥିବା ସ୍ୱାମୀ ସ୍ତ୍ରୀର କିଡ଼ନୀ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ଏବେ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି।
ଯେଉଁ ପେଟରେ ତାର ଦୁଇ ଦୁଇ ସନ୍ତାନକୁ ସେ ଧରିଥିଲେ, ସେହି ପେଟରୁ ସେ କିଡ଼ନୀ ବିକିଦେଲା। ପ୍ରେମକୁ ମୂଲଚାଲ କଲା, ସ୍ତ୍ରୀର ଅଜାଣତରେ ବିକ୍ରି କରିଦେଲା କିଡ଼ନୀ। ମାଲକାନଗିରିର ଏମିତି ଏକ ଦଲାଲ ସ୍ୱାମୀ ଏବେ ଚର୍ଚ୍ଚାରେ ରହିଛି। ମାଲକାନଗିରି ସଦର ବ୍ଲକ କୋତାମେଟା ଗାଁର ରଞ୍ଜିତା କୁଣ୍ଡୁ ସେହି ଗାଁର ପ୍ରଶାନ୍ତ କୁଣ୍ଡୁଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟ ପରିବାରର ସହମତିରେ 2010ରେ ବାହାଘର ହୋଇଥିଲା। ବାହାଘରକୁ 12 ବର୍ଷ ବିତିଯାଇଛି, ଦୁଇଟି ସନ୍ତାନ ବି ଅଛନ୍ତି। ହେଲେ 2018ରେ ରଞ୍ଜିତାଙ୍କର ଦେହ ଖରାପ ହୋଇଥିଲା। ଉତ୍ତମ ଚିକିତ୍ସା କରିବା ଲାଗି ସ୍ୱାମୀ ପ୍ରଶାନ୍ତ ତାଙ୍କୁ ନେଇ ଆସିଥିଲେ ଭୁବନେଶ୍ୱର। ସେଠାରେ ଡାକ୍ତରୀ ଚିକିତ୍ସା ସମୟରେ ରଞ୍ଜିତାଙ୍କର କିଡ଼ନୀ ଷ୍ଟୋନ୍ ଥିବା ଜଣାପଡ଼ିଥିଲା। ହେଲେ କିଡ଼ନୀ ଷ୍ଟୋନ୍ ଅପରେସନ୍ କରିବା କଥା କହି ପ୍ରଶାନ୍ତ ରଞ୍ଜିତାଙ୍କର ଗୋଟିଏ କିଡ଼ନୀ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି।
ସେଇଠି ନେଇକରି ଗଲା, ରକ୍ତ ପରୀକ୍ଷା କରିବି ବୋଲି ମୋତେ ରକ୍ତ ଯାକ ନେଲା ଯେ ମୋ ଆଗରେ ପଥର ଥିଲା ପେଟରେ। ସେ ଇଏ କରିବି ବୋଲି ନେଇକରି ଗଲା ପରେ ମୋତେ ଲାଷ୍ଟ ମୁଁ ଦେଖୁଛି, ମୋ ଗୋଟେ ବେହୋସ ହେଇଯାଇଥିଲି। ସେ କ'ଣ କ'ଣ କଲା, ଇଞ୍ଜେକ୍ସନ୍ ଦେଲା, ଟେବଲେଟ୍ ଦେଲା, ମୁଁ ବେହୋସ ହେଇଯାଇଥିଲି। ତାପରେ ମୋତେ ଯେତେବେଳେ ହୁସ୍ ଆଇଲା, ମୁଁ ଦେଖୁଛି ମୋ ଗୋଟେ କିଡ଼ନୀ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଭାଇ ଭଉଣୀ ଦୁଇ ଜଣଙ୍କର ସାଜା ହଉ।
ବାହାଘର ପରଠାରୁ ରଞ୍ଜିତାଙ୍କର ସ୍ୱାମୀ ଓ ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେଇଥିବାର ମଧ୍ୟ ଅଭିଯୋଗ ରହିଛି। ହେଲେ ଦୁଇ ପୁଅ ଝିଅଙ୍କର ଭବିଷ୍ୟତ କଥା ଚିନ୍ତା କରି ମହିଳା ଜଣକ ଚୁପ୍ ରହୁଥିଲେ। ସ୍ୱାମୀ ଅନ୍ୟ ମହିଳାମାନଙ୍କ ସହ ସମ୍ପର୍କ ରଖିବା ସହିତ ନିକଟରେ ଜଣେ ଯୁବତୀଙ୍କୁ କୋର୍ଟ ମ୍ୟାରେଜ୍ କରିଥିବା ରଞ୍ଜିତା ଜାଣିବାକୁ ପାଇଥିଲେ। ହତାଶ ହୋଇ ରଞ୍ଜିତା ବାପଘରକୁ ଚାଲିଯାଇଥିଲେ। ହେଲେ ବାପଘରେ ରହି ମାଲକାନଗିରି ମେଡିକାଲରେ ଚିକିତ୍ସିତ ହେବା ସମୟରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଗୋଟିଏ କିଡ଼ନୀ ନାହିଁ। ଗତକାଲି ମାଲକାନଗିରି ଆଦର୍ଶ ଥାନାରେ ପ୍ରଶାନ୍ତ କୁଣ୍ଡୁଙ୍କ ନାଁରେ ସେ ଏତଲା ଦେଇଛନ୍ତି।
ତ 2018 ମସିହାରେ ସେ ଗୋଟେ ଅସୀମ ହାଲଦାର ନାମକ ଜଣେ ବ୍ୟକ୍ତିକୁ ତା ହଜବେଣ୍ଡ, ରଞ୍ଜିତାର ହଜବେଣ୍ଡ, କିଡ଼ନୀ ବଳପୂର୍ବକ ଭାବରେ ମାରପିଟ କରିକିନା ଆ ଇଚ୍ଛା ବିରୁଦ୍ଧରେ ବିକ୍ରି କରିଦେଇଛି।
ନା, ତା ହଜବେଣ୍ଡ ହେଇନି କିଡ଼ନୀ। ମୁଁ କହିବା ସ୍ୱାମୀ ସ୍ତ୍ରୀ ବାହା ହେଇଛନ୍ତି, ବାହା ହେଇକି ପିଲା ଛୁଆ ଅଛି। 2018 ଘଟଣା କରୁଛି ଭାଇ। ତା ହଜବେଣ୍ଡ ଏବେ ଆଉ ଜଣକୁ ନେଇକି ବାହା ହେଇକି ପଳେଇ ଯାଇଛି। ଏବେ 2018ରୁ ଘଟଣା ହେଲା ଭାଇ। ସେମାନେ କିଡ଼ନୀ କାହାକୁ ଡୋନେଟ୍ କଲେ, ତାପରେ ଦୁଇ ଜଣ ମିଶିକି ରହୁଥିଲେ। ଟଙ୍କାଟା କିଏ ଖାଇଲା ସେମାନେ ଜାଣିବେ ଭାଇ, ଯାହା ପାଇଛନ୍ତି ଟଙ୍କାଟା। ଆମର ଅଲରେଡି କେସ୍ ଗୋଟେ ଆମର ହେଇଛି ରିଲେଟେଡ୍।
ସେପଟେ ଏହି ଘଟଣାରେ ରଞ୍ଜିତାଙ୍କ ସ୍ୱାମୀ ପ୍ରଶାନ୍ତ କୁଣ୍ଡୁଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ତଦନ୍ତ ପରେ ଜଣାପଡ଼ିବ କିଡନୀ ବିକ୍ରି ପଛରେ କିଏ କିଏ ଡିଲ୍ କରିଥିଲେ ଆଉ ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାଙ୍କ ରିପୋର୍ଟ, ନ୍ୟୁଜ୍ 7।